ବଡ଼ ଘର ବଡ଼ ଗୁମର କଥା। ଓଏଏସ୍ ଅଫିସରଙ୍କ ବିରୋଧରେ ମହିଳା ଥାନାରେ ଅଭିଯୋଗ କରିଛନ୍ତି ପତ୍ନୀ। ବିବାହର ବର୍ଷକ ପରେ ଅର୍ଥାତ୍ ଗତ ମେ ମାସରେ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ତେବେ ଜନ୍ମ କଲା ପୁଅ ଏବଂ ସ୍ତ୍ରୀକୁ ମେଡିକାଲରୁ ଛାଡ଼ି ପଳାଇଥିଲେ ସାର୍ଥକ ସୌରଭ ମହାପାତ୍ର। ଏହାର ଭିତରେ 3 ମାସ ବିତି ଯାଇଥିଲେ ବି କୌଣସି ସମ୍ପର୍କ ନ ରଖି ଦୂରେଇ ଯାଇଛନ୍ତି ଏହି ଓଏଏସ୍ ଅଧିକାରୀ। ବାରମ୍ବାର ବୁଝାସୁଝା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଆଉ ବାଧ୍ୟ ହୋଇ ଆଜି ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଓଏଏସ୍ ଅଧିକାରୀଙ୍କର ଧର୍ମପତ୍ନୀ। ସେପଟେ ଓଏଏସ୍ ଅଧିକାରୀ ସାର୍ଥକ ସୌରଭ ମହାପାତ୍ର କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କହିଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ପାଖକୁ ଥାନାରୁ କି କୌଣସି ସୂତ୍ରରୁ କିଛି ଖବର ଆସିନାହିଁ। ଖବର ଆସିବା ପରେ ଗଣମାଧ୍ୟମକୁ ବୟାନ ଦେବେ ବୋଲି କହିଛନ୍ତି ଓଏଏସ୍ ଅଫିସର ସାର୍ଥକ ସୌରଭ ମହାପାତ୍ର। ଓଏଏସ୍ ଅଫିସରଙ୍କ ବିରୋଧରେ ମହିଳା ଥାନାରେ ଅଭିଯୋଗ କରିଛନ୍ତି ପତ୍ନୀ ଯେ ବିବାହର ବର୍ଷକ ପରେ ଅର୍ଥାତ୍ ଗତ ମେ ମାସରୁ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଆଉ ଜନ୍ମ କଲା ପୁଅ ଆଉ ସ୍ତ୍ରୀକୁ ମେଡିକାଲରୁ ଛାଡ଼ି ପଳାଇଥିଲେ ସାର୍ଥକ ସୌରଭ ମହାପାତ୍ର। କ'ଣ ଏ ଅଭିଯୋଗ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ମ୍ୟାଡମ୍ ଅର୍ଚ୍ଚନା ଦାସ, ଓଏଏସ୍ ଅଫିସର ସାର୍ଥକ ସୌରଭ ମହାପାତ୍ରଙ୍କର ଧର୍ମପତ୍ନୀ ଏବଂ ତାଙ୍କ ଆଡଭୋକେଟ୍ ବରିଷ୍ଠ ଆଇନଜୀବୀ ଅମ୍ଳାନ ପାଣିଗ୍ରାହୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ପ୍ରଥମେ ଅର୍ଚ୍ଚନା ମ୍ୟାଡମ୍, କ'ଣ ଅଭିଯୋଗ ଆଣିଛନ୍ତି ଆପଣ ଯେ ପ୍ରକୃତରେ କ'ଣ ଘଟିଛି ଆପଣଙ୍କ ସହିତ?
ମେ 7 ତାରିଖ ଦିନ ମୋର ଗୋଟେ ପୁଅଟା ଜନ୍ମ ହେଲା, ଛୁଆ ଜନ୍ମ ହେଲା। ହଜବେଣ୍ଡ 10 ମେ ଦିନ ଆର୍ଲି ମର୍ଣ୍ଣିଂରୁ ହସ୍ପିଟାଲରେ ମୁଁ ଶୋଇଛି, ଡ୍ୟୁ ଟୁ ମେଡ଼ିସିନ ଇଫେକ୍ଟ ମୋତେ ନିଦ ହେଇଯାଇଛି। ସେ ହସ୍ପିଟାଲ ଆର୍ଲି ମର୍ଣ୍ଣିଂରୁ ଆମକୁ ଛାଡ଼ିକି ପଳେଇଲେ, ଛୁଆକୁ ଆଉ ମୋତେ। ହସ୍ପିଟାଲରେ ରାତିରେ ହଜବେଣ୍ଡ ଥିଲେ ମୋ ସହିତ, ଛାଡ଼ିକି ପଳେଇଲେ। ତାପରେ ଆମେ କଣ୍ଟିନ୍ୟୁ କଲ୍ କଲୁ, ମେସେଜେସ୍ କଲୁ, କିନ୍ତୁ କିଛି ବି ରିପ୍ଲାଏ ନାହିଁ। ଇଭେନ୍ ଡିସଚାର୍ଜ ପାଇଁ ହଜବେଣ୍ଡଙ୍କର ଆଧାର କାର୍ଡ଼ ଦରକାର ଥିଲା, ଛୁଆର ବାର୍ଥ ସାର୍ଟିଫିକେଟ୍ ହେବ, ବାର୍ଥ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ପାଇଁ ତାଙ୍କର ଆଧାର କାର୍ଡ଼ଟା ବି ଦରକାର ଥିଲା, ସେଟା ବି ସେ ଦେଲେନି। କଣ୍ଟିନ୍ୟୁ ମେସେଜ୍ କରୁଛୁ, ହସ୍ପିଟାଲ ଅଥରିଟି ବି କଲ୍ କରିଛନ୍ତି ତାଙ୍କୁ, କିନ୍ତୁ ସେ କାହାର ବି କଲ୍ ରିସିଭ୍ କଲେନି। ଡିସଚାର୍ଜର ଗୋଟିଏ ଦିନ ପୂର୍ବରୁ ହଜବେଣ୍ଡ ପଳେଇଲେ। ଡ୍ରାଇଭର ଡିସଚାର୍ଜ ଯେଉଁଦିନ ମୁଁ ହେଲି, ସେଦିନ ଡ୍ରାଇଭର ବି ଗଲେ, ଯାଇକି ଆଧାର କାର୍ଡ଼ଟା ଆଟଲିଷ୍ଟ ନେଇକି ଆସନ୍ତୁ। ନେଇକି ଆସିଲା ପରେ ବାର୍ଥ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ହେଇଥାନ୍ତା ଛୁଆର, କିନ୍ତୁ ଡ୍ରାଇଭରକୁ ସିକ୍ୟୁରିଟି ଏଲାଉ କଲାନି। କହିଲେ କି ନାଇଁ, କାର୍ ମ୍ୟାଡ଼ାମଙ୍କର କାର୍ ଭିତରକୁ ଏଲାଉ ହେବନି, ମ୍ୟାଡ଼ାମଙ୍କର କାର୍ ଏଲାଉ ହେବନି କି ଇନଲସ୍ ମାନେ ବି ଆପାର୍ଟମେଣ୍ଟ ଭିତରକୁ ଏଲାଉ ହେବେନି। ଅଲରେଡ଼ି ସାର୍ ମନା କରିଦେଇଛନ୍ତି, ସାର୍ ଲିଖିତ ଆକାରରେ ଦେଇଛନ୍ତି ସେକ୍ରେଟାରୀଙ୍କୁ, ଆଉ ସେମାନେ ଏଲାଉ ହେବେନି। ତାପରେ ଡ୍ରାଇଭର ଗାଡ଼ି ବାହାରେ ରଖିକି ଚାଲିକି ଗଲା ଭିତରକୁ, ଯାଇକି ମାନେ ନେଇକି ଆସିବେ ବୋଲି, ଆଟଲିଷ୍ଟ ସେ ଆଧାର କାର୍ଡ଼ଟା ନେଇକି ଆସିବେ। ଘର ତାଲା। କଣ୍ଟିନ୍ୟୁ ଆମେ ସେମାନଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ କଣ୍ଟାକ୍ଟ ହେଇପାରିଲାନି। ମୁଁ ନିଜେ ମୋ ଛୁଆକୁ ଡିସଚାର୍ଜ କରିଲି ନିଜ ହସ୍ପିଟାଲରୁ। ମୋର ସିଜରିଆନ୍ ଡେଲିଭରି ହେଇଥିଲା। ବହୁତ ମାନେ ମୋର ଡ୍ରେସିଂ ବି ଏଗେନ୍ ଆଉଥରେ ତାର 2 ଦିନ ପରେ ଆଉଥରେ ଡ୍ରେସିଂ ହେଲା, ଯେହେତୁ ଷ୍ଟିଚେସଟା ଟିକେ ମୋର ପାଚି ଯାଇଥିଲା। ତାପରେ ମୁଁ ନିଜେ ହିଁ ଡିସଚାର୍ଜ ହେଇଛି ହସ୍ପିଟାଲରୁ।
ମାନେ ଆପଣଙ୍କୁ ଘରକୁ ବି ପୁରେଇଲେନି ତାପରେ?
ନା, ଘର ତ ତାଙ୍କର ତାଲା ପଡ଼ିଥିଲା। ସେମାନଙ୍କୁ ଆମେ ବହୁତ କଣ୍ଟାକ୍ଟ କଲୁ, ଆପାର୍ଟମେଣ୍ଟ ତାଲା। ତାପରେ ହଜବେଣ୍ଡ ମାନେ ମୁଁ ଜାଣିବାକୁ ପାଇଲି ଯେ ଅଫିସକୁ ସେ 15 ଦିନ ପାଇଁ ଇଏଲ୍ ନେଇଛନ୍ତି। ଇଏଲ୍ରେ ତାଙ୍କ ରିଜନ୍ ଥିଲା ଯେ ମୋ ମାଆର ବିପି ଆଉ ଡାଇବେଟିସ୍ ବଢ଼ିଯାଇଛି ଯେହେତୁ, ସେଟା ଟେଷ୍ଟିଂ ପାଇଁ ମୁଁ ଦିଲ୍ଲୀ ଯାଉଛି। ଯାହା ତାଙ୍କ ସିନିୟର୍ସ ମାନଙ୍କଠୁ ଆମକୁ ଖବର ମିଳିଲା, ଅଫିସକୁ ମୁଁ ଖବର ନେଲି। ତାପରେ ଆମେ ୱେଟ୍ କଲୁ, ଆଟଲିଷ୍ଟ ହଜବେଣ୍ଡ ଆସି ସାରିଲା ପରେ ଆମେ କଥା ତ ହବୁ ନା କିଛି ବି। କଣ୍ଟିନ୍ୟୁ କଲ୍ ମେସେଜେସ୍ ମୁଁ କରୁଥାଏ ଯେ ମାନେ କୋଉଠି ଅଛ, କ'ଣ ଅଛ ଜାଣିବା ପାଇଁ।
ମ୍ୟାଡ଼ାମ, ମେ ମାସର ଘଟଣା?
ଏଇଟା ମେ ମାସର ଘଟଣା।
ଆଚ୍ଛା, ତାପରେ ଆଉ ଯୋଗାଯୋଗ ହେଇନି ସାର୍ଥକ ବାବୁଙ୍କ ସହିତ?
ହଜବେଣ୍ଡ ଆସିଲେ, ହଜବେଣ୍ଡ ଆସିକି ମେ 31 ତାରିଖ ଦିନ ମାନେ ଜଏନ୍ କରିଛନ୍ତି ଅଫିସରେ। ତାଙ୍କର ସିନିୟର୍ସ ମାନେ ବି ତାଙ୍କୁ ବୁଝାଇବା ପାଇଁ ବହୁତ ଚେଷ୍ଟା କଲେ, ରିକନସାଇଲ୍ ପାଇଁ ବହୁତ ଗୁଡ଼ାଏ ଷ୍ଟେପ୍ ନିଆହେଇଛି। ତାପରେ ଫାଇନାଲି ଆଫ୍ଟର 54 ଡେଜ୍ ଜୁଲାଇ 2 ତାରିଖ ଦିନ ଗଲ୍ଫ କ୍ଲବରେ ତାଙ୍କ ଆଡ଼ଭୋକେଟ୍ ଆସିଥିଲେ। ତାଙ୍କ ଆଡ଼ଭୋକେଟ୍ଙ୍କ ପ୍ରେଜେନ୍ସରେ, ମୋର ଜଣେ ଦାଦା ହେବେ, ମୋ ଦାଦା ବି ଜଣେ ସିନିୟର ଆଡ଼ଭୋକେଟ୍ ଅଛନ୍ତି, ତାଙ୍କ ପ୍ରେଜେନ୍ସରେ ଆମେ କଥା ହେଇଥିଲୁ। ବଟ୍ ସିଏ ଯେଉଁ ଆଲିଗେସନ୍ସ ଗୁଡ଼ାକ କହିଲେ, ମାନେ ସେଇଥିରୁ ମୋତେ କିଛି ଗ୍ରାଉଣ୍ଡ ମିଳିପାରିଲାନି।
କ'ଣ କହିଲେ?
ସିଏ କହିଲେ କି ମାନେ ଯାହା କ୍ରୁଏଲିଟି ତାଙ୍କ ପ୍ରତି, ମେଣ୍ଟାଲ କ୍ରୁଏଲିଟି ହେଉଛି ତାଙ୍କ ମା ଆଉ ଭଉଣୀ, ମାନେ ଯେହେତୁ ମାନେ ତାଙ୍କ ମା ଆଉ ଭଉଣୀଙ୍କ ପ୍ରତି କ୍ରୁଏଲିଟି ହେଇଛି। ଆଉ ତାଙ୍କ ରିଜନ୍ ଥିଲା, ତୁ କାହିଁକି ଏଙ୍ଗେଜମେଣ୍ଟ ଦିନ ତୁ କାହିଁକି ତୋ ଭଉଣୀ ସହିତ ଫଟୋ ଉଠେଇଲୁ, ସେଟା ମୋ ଭଉଣୀକି ଭଲ ଲାଗିଲାନି। ଏଇସବୁ ଗ୍ରାଉଣ୍ଡସ୍ ତାଙ୍କ ରିଜନ୍ସ। ତାପରେ ତାଙ୍କ ଭଉଣୀ ବି ଇଭେନ୍ ସେଦିନ ଆର୍ଲି ମର୍ଣ୍ଣିଂକୁ, ଯେଉଁଦିନ ମୋ ହଜବେଣ୍ଡ ହସ୍ପିଟାଲକୁ ଛାଡ଼ିକି ମୋତେ ଯାଇଛନ୍ତି, ସେଦିନ ଆର୍ଲି ମର୍ଣ୍ଣିଂରେ ତାଙ୍କ ଭଉଣୀ ମୋତେ ମେସେଜେସ୍ କରିଛନ୍ତି, ଆଉ ମାନେ ତୁ ଖାଲି ତୋର ପ୍ରେଗନେନ୍ସିକୁ ଇମ୍ପୋର୍ଟାନ୍ସ ଦେଲୁ, ଫ୍ୟାମିଲିର ମିନିଂ କହିଲେ କ'ଣ ତୁ ବୁଝୁନୁ, ଏସବୁ ଜିନିଷ ସେ କରିଛନ୍ତି। ଇଭେନ୍ ସେଦିନ ହିଁ ସକାଳ 6ଟା 10ରେ ସେ ମୋ ଫାଦରଙ୍କୁ ବି କଲ୍ କରିଛନ୍ତି। ମୋ ଫାଦରଙ୍କର ସେ ଟାଇମ୍ରେ ଅର୍ଥୋନ୍ୟୁରୋ ପ୍ରୋବ୍ଲେମ୍ ଥିଲା, ଯେହେତୁ ସେ ସାଇଟିକା ପ୍ରୋବ୍ଲେମ୍ ଥିଲା ବୋଲି ସେ ଚାଲି ପାରୁନଥିଲା ଫାଦର ମୋର। ତ ମୋ ଫାଦରଙ୍କୁ କଲ୍ କରିଛନ୍ତି ସକାଳ 6ଟା 10ରେ। କଲ୍ କରି କହିଛନ୍ତି, ସେ ଅର୍ଚ୍ଚନା ନିଜକୁ କ'ଣ ବୋଲି କ'ଣ ଭାବୁଛି, ପୁଅ ପିଲା ଜନ୍ମ ହେବ ବୋଲି କ'ଣ ମୋ ଭାଇ ହସ୍ପିଟାଲରେ ରହିବ? ଆଉ ପୁଅଟା ଗୋଟେ ଜନ୍ମ କରିଦେଇଛି ବୋଲି ସେ ନିଜକୁ କ'ଣ ବୋଲି ଭାବୁଛି? ମୋ ଫାଦର ତାପରେ କହିଲେ କି ମୁଁ ଜାଣିନି ସବୁ କ'ଣ ହେଇଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ହସ୍ପିଟାଲ ଆଗ ପହଞ୍ଚେ। ମୋ ପେରେଣ୍ଟସ୍ ଆସିକି ହସ୍ପିଟାଲରେ ପହଞ୍ଚିଲା ପୂର୍ବରୁ ହଜବେଣ୍ଡ ହସ୍ପିଟାଲରୁ ପଳେଇଛନ୍ତି।
ଆଚ୍ଛା, ମେ ମାସରୁ ଏ 54 ଡେଜ୍ ଆପଣ କହୁଛନ୍ତି ହେଇଛି, ଆ ଭିତରେ ତାଙ୍କ ସହିତ ବା ତାଙ୍କ ପରିବାର ଲୋକଙ୍କ ସହିତ ଆପଣ ଜମା ବି କଥା ହେଇନାହାନ୍ତି?
ଆମେ ତାଙ୍କ ରିଲେଟିଭ୍ ମାନଙ୍କୁ କଣ୍ଟିନ୍ୟୁ କଲ୍ କରିଥିଲୁ। ଅପ୍ ଟୁ ମେ 28 ଯାଏଁ ଆମେ କଲ୍ କରିଛୁ, ମେ 30 ଯାଏଁ ବି କଲ୍ କରିଛୁ। ମାନେ କଲ୍ କଲୁ, ସେମାନେ କହିଲେ କି ନାଇଁ, ସେମାନେ ଆମ କଲ୍ ବି ରିସିଭ୍ କରୁନାହାନ୍ତି। ଆଉ ସେମାନଙ୍କ ତାଙ୍କ ରିଲେଟିଭ୍ଙ୍କର କହିବା କଥା ଯାହା ଥିଲା, ସେମାନେ ଆମ କଲ୍ ବି ରିସିଭ୍ କରୁନାହାନ୍ତି।
ମ୍ୟାଡ଼ାମ, ପୁଅ ଜନ୍ମ ହେବା ପୂର୍ବରୁ ସମ୍ପର୍କ ସବୁ ଠିକଠାକ ଥିଲା?
ପୁଅ ଜନ୍ମ ହେବା ପୂର୍ବରୁ ସମ୍ପର୍କ ଠିକ୍ ଥିଲା, କିନ୍ତୁ ସମ୍ପର୍କ ଠିକ୍ ଇନ୍ the sense ସବୁବେଳେ ମୋ ଶାଶୁ ମୋତେ ଟଣ୍ଟିଂ କରନ୍ତି। ବାହାଘରର ଚତୁର୍ଥୀ ଯେଉଁଦିନ ହେଇଥିଲା, ସେଦିନ ମୋ ନଣନ୍ଦ ମୋର ଟ୍ରଲିଠୁ ଆରମ୍ଭ କରି ସବୁ ଜିନିଷ ଫୋପାଡ଼ିଥିଲା।
କାହିଁକି?
କାହିଁକି ନା ସେଟା ମାନେ ତାକୁ ଖରାପ ଲାଗିଲା କ'ଣ ଯେ ମୋ ଭାଇ କାହିଁକି ବାହା ହେଇଗଲା, ଏ ଘରଟା ମୋର, ଯାହା ମୋର ହଜବେଣ୍ଡଙ୍କର କହିବା କଥା। ସେ ଟାଇମ୍ରେ ମୋର ଜିନିଷ ସବୁ ଘରୁ ସବୁ ମାନେ ଯାହା ଖଟ, ଫର୍ଣ୍ଣିଚର ଯାହା ଯାହା ଆସିବା କଥା, ସେସବୁ ଜିନିଷ ବୁହା ମୋର ଚାଲିଥିଲା। ସେ ଟାଇମ୍ରେ ହଜବେଣ୍ଡ ମୋ ଗୋଡ଼ ବି ନିଜେ ସାଙ୍ଗେ ସାଙ୍ଗେ ଧରିଦେଲେ ରାତିରେ, ସନ୍ଧ୍ୟା ଟାଇମ୍ରେ, ଯେଉଁ ଟାଇମ୍ରେ ଜିନିଷ ମୋର ବୁହା ଚାଲିଥିଲା, ଯେ ତୁ ପାଟି କରନି, ତୁ ଏବେ କିଛି କହନି, ତୋ ମାମୁଁ ଆସୁଛନ୍ତି, ଜିନିଷ ସବୁ ଆଣିକି ସେ ଆସୁଛନ୍ତି, ଆଉ ଯଦି ଏବେ ତୁ କିଛି କହିବୁ। ତା ପରଦିନ ରିସେପସନ୍ ଥିଲା ମୋର। ସେ ଦିନଠୁ ହିଁ ଟର୍ଚର ଷ୍ଟାର୍ଟ ହେଇଥିଲା। ମାନେ ମୋ ନଣନ୍ଦ ଖୁସି ନାହିଁ ଏ ବାହାଘରରେ କି ମୋ ମଦର ଇନ୍ ଲ ବି ଖୁସି ନଥିଲେ। ମଦର ଇନ୍ ଲ ମୋର ସ୍କିନ୍ କମ୍ପ୍ଲେକ୍ସକୁ ନେଇକି, ସ୍କିନ୍ କଲର୍ଠୁ ନେଇକି, ମାନେ ଏଭ୍ରିଥିଙ୍ଗ। ଇଭେନ୍ ଯେଉଁ ଛୁଆଟା ମୋ ପେଟରେ ଥିଲା ନା, ସେ ଟାଇମ୍ରେ ବି ସେ ମୋ ଛୁଆକୁ ବି ଟଣ୍ଟିଂ କରିଛନ୍ତି ଯେ ତୁ ତ ତୋର ଅଫିସ୍ କାମ କରିବୁ, ତୁ ଇଏ କରିବୁ, ସେ ଛୁଆକୁ ତ ତୁ ଖାଲି ବାଡ଼େଇବୁ। ମାନେ ସିଏ ଇଭେନ୍ ଛୁଆର ଜେଣ୍ଡର ବି ଜାଣିବା ପାଇଁ ଚାହୁଁଥିଲେ, ଯେଉଁ ଜିନିଷକୁ କି ମୁଁ ରେଷ୍ଟ୍ରିକ୍ଟ କରିଛି ସେ ଟାଇମ୍ରେ। ବହୁତ ପ୍ରକାର କ୍ରୁଏଲିଟି ହେଇଛି ମୋ ସହିତ। କିନ୍ତୁ ମୋର ଗୋଟେ ହୋପ୍ ଥିଲା, ଆଶା ଥିଲା ଯେ ନାଇଁ, ଛୁଆଟା ତ ହବ ନା, ଛୁଆଟା ପ୍ରତି ଏମିତି କେମିତି ଜଣେ ବିହେଭ୍ କରିପାରିବ?
ଆଚ୍ଛା ମ୍ୟାଡ଼ାମ, ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍?
ଏଇଟା ପ୍ରଥମେ ହଜବେଣ୍ଡ ମୋତେ ଦେଖିଥିଲେ, PDNA ଗୋଟେ ହେଇଥିଲା ଓସଡମା ତରଫରୁ। ସେଠି ହଜବେଣ୍ଡ ମୋତେ ଦେଖିଥିଲେ ଡେଲାଙ୍ଗ ବ୍ଲକରେ। ସେ ମୋର କଣ୍ଟାକ୍ଟ ନମ୍ବର ନେଇଥିଲେ, ନେଇକି ମୋ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲେ। ତାପରେ ଆମେ କମ୍ୟୁନିକେଟ୍ କରିଥିଲୁ ଦୁଇ ଜଣ ଦୁଇ ଜଣଙ୍କ ସହିତ। ତାପରେ ସିଏ ଆସିକି ମୋର ପେରେଣ୍ଟସ୍ଙ୍କ ସହିତ ଦେଖା କରିଥିଲେ, ମୋ ଫାଦରଙ୍କ ସହିତ। ମୋ ଫାଦରଙ୍କ ସହିତ ଦେଖା କଲା ପରେ ମୋ ବାପା ହଁ କରିଥିଲେ, ପ୍ରସ୍ତାବକୁ ସ୍ୱୀକୃତି ଦେଇଥିଲେ। ତାପରେ ତାଙ୍କ ଘର ତରଫରୁ ଆମ ପାଖକୁ ପ୍ରସ୍ତାବ ଆସିଥିଲା ପ୍ରଥମେ, ତାପରେ ଯାଇକି ବାହାଘର ହେଇଥିଲା।
ଆଚ୍ଛା, ଦୁଇ ପରିବାରର ସହମତିରେ ହେଇଥିବ?
ଦୁଇ ପରିବାର ସହମତି।
ସାର୍ଥକ ବାବୁଙ୍କ ଘର ଲୋକ ବି ରାଜି ଥିବେ?
ଦୁଇ ପରିବାର ସହମତି, କିନ୍ତୁ ତାଙ୍କ ମା ଆଉ ଭଉଣୀ ରାଜି ନଥିଲେ। ଯାହା ହଜବେଣ୍ଡ ସେ ଟାଇମ୍ରେ ମୋତେ କହିଥିଲେ, କହିଲେ କି ମୋ ମା ଆଉ ଭଉଣୀ ମୋତେ ଇମୋସନାଲ ବ୍ଲାକମେଲିଂ କରୁଛନ୍ତି। ଆଉ ମୋ ଫାଦରଙ୍କୁ ବି ଇଭେନ୍ ସେ କହିଥିଲେ, ଯଦି ଆପଣ ଅର୍ଚ୍ଚନାକୁ ମୋତେ ବାହା ନ କରିବେ, ତାହେଲେ ହୁଏତ ମୁଁ ଆଉ ବାହା ହେଇପାରିବିନି, because already ମୋତେ ଏତେ ଏଜ୍ ହେଇଗଲାଣି।
ହଁ, ଓକେ। ଆଜି ଯୋଉ ଏଫଆଇଆର ଆପଣ ଦେଇଛନ୍ତି, ସେଥିରେ ଆପଣ ସ୍ୱାମୀଙ୍କ ନାଁ ଉଲ୍ଲେଖ କରିଛନ୍ତି, ସାର୍ଥକ ବାବୁଙ୍କ ନାଁ ରହିଛି, ଆପଣଙ୍କ ନଣନ୍ଦଙ୍କ ନାଁ ବି ଉଲ୍ଲେଖ କରିଛନ୍ତି, ଶାଶୁଙ୍କ ନାଁ ବି ଉଲ୍ଲେଖ କରିଛନ୍ତି। କ'ଣ କ'ଣ ସବୁ ଅଭିଯୋଗ କରିଛନ୍ତି ତିନି ଜଣଙ୍କ ନାଁରେ?
ମୋ ହଜବେଣ୍ଡ ହସ୍ପିଟାଲରେ ଛୁଆ ଜନ୍ମ ହେବା ପରଠୁ ପୋଷ୍ଟପାର୍ଟମ୍ ଷ୍ଟେଜ୍ରେ ମୋତେ ଛାଡ଼ିକି ଯାଇଛନ୍ତି, ଯେଉଁଟାକି ମୋ ପ୍ରତି ବହୁତ ମେଣ୍ଟାଲ ହାରାସମେଣ୍ଟ ହେଇଛି। ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ରହିଲି, ବଟ୍ ଛୁଆ ପ୍ରତି ଯେଉଁ ପ୍ରକାର କ୍ରୁଏଲିଟି ଚାଲିଛି ନା, ସିଏ ଆଜି ପର୍ଯ୍ୟନ୍ତ ଛୁଆକୁ ଦେଖିନାହାନ୍ତି। ଆଉ ଗଲ୍ଫ କ୍ଲବ୍ ବାହାରେ ମୋ ହଜବେଣ୍ଡ ମୋତେ କଣ୍ଟିନ୍ୟୁ ମୋ ସହିତ 1 ଆୱାର 50 ମିନିଟ୍ସ କଥା ହେଲେ। ସେ ସେତେବେଳକୁ ମୋତେ କହୁଛନ୍ତି ଯେ ମୁଁ ଛୁଆକୁ ଦେଖିଲେ ଇମୋସନାଲ ହେଇଯିବି। ଇଭେନ୍ ମୋର 7 ମନ୍ଥ ପ୍ରେଗନେନ୍ସିରେ ବି ମୋ ହଜବେଣ୍ଡ, ଶାଶୁ ସେତେବେଳେ ନଥିଲେ, ଦିଲ୍ଲୀ ପଳେଇଥିଲେ, ହଜବେଣ୍ଡ ମୋତେ ସେଇଦିନ କହୁଛନ୍ତି, ତୁ भाड़ में जा, ସେ ଛୁଆ भाड़ में ଯାଉ, go to hell, I don't care। ସେ ମୋ ସହିତ ଫିଜିକାଲ ରିଲେସନ୍ ଯେଉଁଟା ରଖିବା ପାଇଁ ଚାହୁଁଥିଲେ, ଯେଉଁଟାକି ମୁଁ ସେ ଷ୍ଟେଜ୍ରେ ମୁଁ ନଥିଲି। 7 ମନ୍ଥରେ
ହୁଁ ହୁଁ ହୁଁ
ମୋର ୱେଟ୍ ଅଲରେଡ଼ି ସେତେବେଳେ 75 କେଜି ଥିଲା। ସେ ମୋତେ କହିଲେ, ତୁ ମୋତେ ସେକ୍ସୁଆଲି ସାଟିସ୍ଫାଇଡ୍ କରିପାରୁନୁ, ଯେଉଁଟା ଲାଗିକି ତାଙ୍କ ମୋ ଭିତରେ ଝଗଡ଼ା ହେଇଛି। ମୁଁ ମନା କରୁନି ଝଗଡ଼ା ହେଇନି ବୋଲି, ଝଗଡ଼ା ହେଇଛି। କିନ୍ତୁ ସେ ଟାଇମ୍ରେ ସେ କହିଛନ୍ତି, ତୁ भाड़ में जा, ସେ ଛୁଆ भाड़ में ଯାଉ, go to hell, I don't care, ବହୁତ କଥା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୋ ଗୋଡ଼ ଧରିଦେବେ, ମୋତେ କ୍ଷମା ମାଗିଦେବେ, ତ ମୁଁ ଭାବିବି ହଁ, ଜିନିଷଟା ଠିକ୍ ହେଇଗଲା ଏବେ। କିନ୍ତୁ ନା, ଛୁଆ ହେଲା ପରେ ଏମିତି କ'ଣ ଅସୁବିଧା ହେଇଗଲା ଯେ ଛୁଆଟା ହେଲା ପରେ ତମେ ଛାଡ଼ିକି ପଳେଇବ? ଏନି ରିଜନ୍ ତ ଥିବ କିଛି ଗୋଟେ ଯେ ଛୁଆଟା ଆସିକି ଦୁନିଆକୁ କ'ଣ ଅସୁବିଧା କରିଦେଲା। ମେଣ୍ଟାଲ କ୍ରୁଏଲିଟି କେବଳ ମୋ ସହିତ ହଉନି, ସେ ଛୁଆଟା ସହିତ ହଉଛି। ଯଦି ଛୁଆରେ ତମର କିଛି ପ୍ରୋବ୍ଲେମ୍ ଥିଲା, ସେ ଛୁଆ ନିରୀହ ଛୁଆଟା ସିଏ, ତାର କ'ଣ ଅସୁବିଧା, ତାର କ'ଣ ଭୁଲ? ମତେ ହାରାସ କରିବ ନା, ମତେ ହାରାସ କର, ଛୁଆକୁ କାହିଁକି? ଆଜି ପର୍ଯ୍ୟନ୍ତ ସେ ଛୁଆର ଫେସ୍ ଦେଖିବା ପାଇଁ ଚାହୁଁନାହାନ୍ତି। ସେ କହିଲେ, ମୁଁ ଛୁଆର ଫେସ୍ ଦେଖିଲେ ମୁଁ ଇମୋସନାଲ ହେଇଯିବି। ଛୁଆର ଭ୍ୟାକ୍ସିନେସନ୍ ହେଲା ନା ନାହିଁ, ସେ ଛୁଆର ଡିସଚାର୍ଜ, ସେ ଛୁଆ କେମିତି ହେଲା, ଆଜିକା ଡେଟ୍ରେ ଛୁଆ କେଉଁ ଷ୍ଟେଜ୍ରେ ଅଛି, ତା କଣ୍ଡିସନ୍ କ'ଣ, ଟିକେ ପଚାରିବି ଥରଟେ ନା। ଆଲିଗେସନ୍ସ ତାଙ୍କର ଆସୁଛି ଯେ ତୁ ମୋ ପ୍ରତି ମୋ ମେଣ୍ଟାଲ କ୍ରୁଏଲିଟି କରୁଛୁ। ରିଜନ୍ରେ କ'ଣ କ'ଣ ଆସୁଛି ନା, ତୋ ଭଉଣୀ ସହିତ ତୁ କାହିଁକି ଫଟୋ ଉଠେଇଲୁ, ସେଇଟା ମୋ ଭଉଣୀକି ଭଲ ଲାଗିଲାନି। ଆଉ ରିଜନ୍ରେ ଆସୁଛି ତାଙ୍କର ଯେ ମାନେ ତୋ ମା, ମୋ ମା କାହିଁକି ମୋ ଶାଶୁଙ୍କ ସହିତ ମାର୍କେଟ ବିଲ୍ଡିଂ ଗଲାନି, ସେଇଟା ହେଲା ତାଙ୍କର ଗୋଟେ ରିଜନ୍ ଗ୍ରାଉଣ୍ଡ, ଯେଉଁଟାକି ମୋ ମାଆକୁ ହର୍ଟ କରିଛି। ତମମାନେ କାହିଁକି ଆମ ରିଲେଟିଭକୁ ଫୋନ୍ କରିକି ଆମମାନଙ୍କ ବିଷୟରେ ପଚାରିଲ, ସେଇଟା ମୋ ମାଆକୁ ହର୍ଟ କରିଛି। Is that ସେଗୁଡ଼ାକ ଗୋଟେ ଗୋଟେ ରିଜନ୍ ଯେଉଁଥିରେ କି ତମେ ଛୁଆକୁ ଛାଡ଼ିକି ପଳେଇବ, ଗୋଟେ ସିନିୟର OAS officer ହେଇକି? ମୁଁ ବି ସରକାରୀ ଅଫିସର ଜଣେ। ଆମମାନଙ୍କର ଗଭର୍ଣ୍ଣମେଣ୍ଟ ପ୍ରତି ରେସ୍ପନ୍ସିବିଲିଟି ଅଛି। ଆମମାନେ ଲୋକଙ୍କର ଗ୍ରିଭାନ୍ସ ଶୁଣୁଛୁ। ପବ୍ଲିକ ଆମ ପାଖକୁ ଆସୁଛନ୍ତି, ଆମେ ସେମାନଙ୍କ କଥା ଶୁଣୁଛୁ, ବଟ୍ ତମେ ଛୁଆଟାକୁ ଛାଡ଼ି ଦେଇକି ପଳେଇବ? ଛୁଆଟା କ'ଣ ଭୁଲ କରିଥିଲା?
କ'ଣ କ'ଣ ସବୁ ଟର୍ଚର କରାଯାଏ ମ୍ୟାଡ଼ାମ? ଆପଣ କହୁଥିଲେ ବାହାଘରର ପରଦିନଠୁ ହିଁ ଯିଏ ରହିଛନ୍ତି ଆପଣଙ୍କର ନଣନ୍ଦ, ଆପଣଙ୍କର ଶାଶୁ।
ମୋ ନଣନ୍ଦ ଆଉ ମୋ ଶାଶୁ କେବେ ବି ମୋତେ ଆକ୍ସେପ୍ଟ କରିନାହାନ୍ତି। ହଜବେଣ୍ଡଙ୍କର କହିବା କଥା, ମୋ ଭଉଣୀ 5-7 ବର୍ଷ ତାକୁ ଲାଗିବ, ସିଏ ତା ଲାଇଫରେ ସେଟେଲ୍ ହେଇସାରୁ, ତା ଲାଇଫରେ ଆଉ ଭଏଡ୍ସ କିଛି ନଥିବ, ସିଏ ମୋତେ ଆଉ ତା ଲାଇଫରେ ଖୋଜିବନି। ମୁଁ ଯେହେତୁ ମୋ ଫାଦର ଏକ୍ସପାୟାର କରିଯାଇଛନ୍ତି, ସେଥିପାଇଁ ମୁଁ ତ ହେଲି ତାର ଫାଦରଲି ଫିଗର। ଆରେ, ତମେ ତ ମୋ ଭଉଣୀର ଫାଦରଲି ଫିଗର, ମୁଁ ତ ମନା କରିନି ଏ କଥା କେବେ। 2 ଦିନର ଛୁଆକୁ ତମେ କେମିତି ଛାଡ଼ିଦେଲ? ତମେ କ'ଣ ତାର ଫାଦରଲି ଫିଗର ନୁହଁ? ସେ ଛୁଆ ପାଇଁ କ'ଣ କିଛି ବି ମୋରାଲ ଓବ୍ଲିଗେସନ୍ସ ନାହିଁ ସେ ଛୁଆ ପାଇଁ? ନା ଫାଇନାନ୍ସିଆଲି ନା ଫିଜିକାଲି ତମେ ତାକୁ କିଛି ସ୍ନେହ ହିଁ ଦେଲନି। ଆଜିକି 3 ମାସ ହେବାକୁ ଯାଉଛି ମୋ ଛୁଆକୁ, ଅଗଷ୍ଟ 7ରେ 3 ମାସ ହେଇଯିବ। ମୁଁ ସେତିକି ଦିନ ଯାଏଁ ରିକନସାଇଲ୍ର ସବୁ ଷ୍ଟେଜ୍ ସବୁ କରିସାରିଲି, କିନ୍ତୁ ଆଜି ବାଧ୍ୟ ହେଲି। ଏତେ ହାରାସ ଲାଗିଲା ନିଜକୁ ନିଜେ ଯେ ନା, ଆଉ ନୁହଁ, ଅନ୍ୟାୟ ବହୁତ ହେଇଗଲା। ଆଉ ମୋ ଶାଶୁ ହୋଲ୍ ଆପାର୍ଟମେଣ୍ଟରେ ଏବେ କହି କହି ବୁଲୁଛନ୍ତି ଯେ ମାନେ ମୋ ଡଟର ଇନ୍ ଲ ସିଏ ଗୋଟେ ପାଗେଳିଟା ଥିଲା, ତା ବାପା ଜବରଦସ୍ତି ତାକୁ ଆମକୁ ବାହା କରେଇଦେଲା, ଆଉ ମୋ ପୁଅ ଆଉ ଜଣଙ୍କୁ ମୁଁ ମୋ ପୁଅ ସହିତ ବାହା କରେଇବି। ସେ ପାଗେଳିଟା ଥିଲା, ସେ କୁଆଡ଼େ କୁଆଡ଼େ ପଳଉଥିଲା ଚାଲି ଚାଲି, ସିଏ ସୁଇସାଇଡ୍ ଆଟେମ୍ପ୍ଟ କରିଦେଉଥିଲା, ସିଏ ଏଟା କରୁଥିଲା, ସେଟା କରୁଥିଲା, ଏଭ୍ରି ଆଲିଗେସନ୍ସ। ମୋ କ୍ୟାରେକ୍ଟରକୁ ଯୋଉ ୱେରେ ଆସେସିନେଟ୍ କରିହେବ, ସିଏ ତାଙ୍କର ଫ୍ରେଣ୍ଡ ସର୍କିଲରେ ହଉ, ତାଙ୍କ ସିନିୟର୍ସ ମାନଙ୍କ ଆଗରେ ହଉ, ସିଏ ହୋଲ୍ ଆପାର୍ଟମେଣ୍ଟ ସୋସାଇଟି ଆଗରେ ହଉ, ସବୁଆଡ଼େ କରିସାରିଲେଣି। ମୁଁ ଷ୍ଟିଲ୍ ଟଲରେଟ୍ କରିକି ରହିଲି ଯେ ନା, ହୁଏତ ଜିନିଷଟା ସୁଧୁରି ଯିବ, ମୋ ପୁଅକୁ ତା ବାପା ଦରକାର ଆଜିକା ଡେଟ୍ରେ, ବଟ୍ ଆଉ ନୁହଁ, କେତେ ସହିବି?
ଓକେ, ମୁଁ କଣ୍ଟ୍ରୋଲ ରୁମ୍କୁ ମଧ୍ୟ ଅନୁରୋଧ କରିବି, ଆମ ଓଏସ୍ ଅଫିସର ସାର୍ଥକ ସୌରଭ ମହାପାତ୍ରଙ୍କୁ ମଧ୍ୟ ଟିକେ ଲାଇନ୍ରେ ଆଣିବାକୁ ଚେଷ୍ଟା କରନ୍ତୁ। ଆମ ସହିତ ଅର୍ଚ୍ଚନା ମ୍ୟାଡ଼ାମଙ୍କ ଓକିଲ ମଧ୍ୟ ଅଛନ୍ତି, ତାଙ୍କ ରିଆକ୍ସନ ମଧ୍ୟ ନେବା।